ଆମର ଚୁନା ନେଇ ଏମିତି ଚକୁଳି ବନେଇ ନେବା। ବାହାରି ଆସିଲେଣି ଆଉ ବଢ଼ିଆ ପବନ ମାରୁଛି, ବଢ଼ିଆ ଲାଗୁଛି ଛାତ ଉପରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ।
ଆମ ଦୁଇ ଜଣଙ୍କ ଡ୍ରେସ୍ ଆଜି ମ୍ୟାଚିଂ ମ୍ୟାଚିଂ ହେଇଛି।
ମ୍ୟାଚିଂ ମ୍ୟାଚିଂ, ୱାଓ, ବଢ଼ିଆ। ଚାଲ, କ'ଣ କରିବା ଏଇନା? ଏଇଠି ଆମେ ଉଷୁନା ଚାଉଳ ଆଉ ଅରୁଆ ଚାଉଳକୁ ରାତି ସାରା ଭିଜେଇ ନେଇଥିଲୁ। ତ ଏଇଟା ସକାଳେ ଆମେ ତାକୁ ପେଷ୍ଟ କରିନେବୁ ଆଉ ଚକୁଳି ବନେଇ ନେବୁ। ତ ଏଠି ପେଷ୍ଟ କରି ନେଇଛୁ। ଚକୁଳି ପିଠା ପାଇଁ ଆମର ଏତିକିରେ ହିଁ ପେଷ୍ଟ ହେଇଗଲେ ହିଁ ରେଡ଼ି ହେଇଯିବ। ଏଇଠି ଆମର ଚୁନା ନେଇ ଏମିତି ଚକୁଳି ବନେଇ ନେବା। ତାପରେ ଏଇଠି ଆମର ମଟର ଆଉ ଆଳୁର ସିଝା ହେଇଯାଇଛି, ସେଠି ଘୁଗୁନି ବନା ହେବ। ଏଇଟା ଆମର ଚକୁଳି ବନା ହେଉଛି। ଏଇଠି ପିଠା ହେଇଗଲାଣି ଆଉ ଏପଟେ ଘୁଗୁନି ବି ରେଡ଼ି। ପିଠା ଆଉ ଘୁଗୁନି ଆମର ସକାଳ ଟିଫିନ୍ ରେଡ଼ି। ଏଇଠି ଆମର ଚକୁଳି ପିଠା ଆଉ ଘୁଗୁନି ହେଇଛି ରେଡ଼ି। ଚାଲନ୍ତୁ, ବାପା ଖାଇ ନେବେ। ଖାଇଦିଅ ବାପା। ତେଲ ଆଡ଼୍ କରି ନେଇଛୁ, ସେଥିରେ ଆମେ ପକେଇ ନେବା ଫୁଟଣ, ଲଙ୍କା, ଏଠି ପିଆଜ ପକେଇକି ତାକୁ ଭାଜି ନେବା।
ଡାଲମାରେ ଟିକେ ଛୁଙ୍କ ସିମ୍ପଲ୍ ଭାବେ ଖାଲି ପଡ଼ିଗଲା ଛୁଙ୍କ। ଆଜି ଆମର ପରିବା ବିଶେଷ ନଥିଲା, ସେଥିପାଇଁ ଘରେ ଅଳ୍ପ ପରିବା ନେଇକି ଡାଲମା ବନେଇ ଦେଇଛୁ। ଆଉ କିଛି ଆଣି ହେଲାନି, ମେଘୁଆ ପାଗ, ବର୍ଷା ହେଉଛି, ତ ସେଇଥିପାଇଁ ଡାଲମା ତା ସହିତ ଅଣ୍ଡା ଆମଲେଟ୍ କରିଦେଇଛୁ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଡାଲମା ଡାଲି ପକେଇ ନେଲି, ଡାଲମା ଛୁଙ୍କ ପଡ଼ିଗଲା ଏମିତି। ତାପରେ ଏପଟେ ଆମର ଅଣ୍ଡା ଆମଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ।
ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲା। ମା, ଫ୍ରୁଟ୍ ଖାଉଛ?
ଫ୍ରୁଟ୍ ଖାଉଛୁ, ଫ୍ରୁଟ୍।
ହଁ, ଏଇଠି ସନ୍ଧ୍ୟା ଟାଇମ୍ରେ ଆମର ଚାଲିଛି ସମସ୍ତଙ୍କର ଏମିତି ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ଏଠି ସୁବିଧା ହେଉନାହିଁ। ସେ ଖାଲି ବିଛଣାରେ ଶୋଇ ଶୋଇ ବୋର୍ ହେଇଗଲେଣି। କ'ଣ କରିବା ତାଙ୍କ ପାଇଁ ଟିକେ ଭାବିବାକୁ ପଡ଼ିବ। ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ କେତେ ବଢ଼ିଆ ସୁଲସୁଲିଆ ପବନ ମାରୁଛି। ୱାଓ, ବଢ଼ିଆ ପାଗଟା ହେଇଛି ଏବେ। ନା ଗରମ ଲାଗୁଛି ନା ଥଣ୍ଡା ଲାଗୁଛି, ବଢ଼ିଆ ପାଗ। ଏଠି ଟିକେ ସୁଲସୁଲିଆ ପବନର ମଜା ନେବା ପାଇଁ ଚାଲିଲୁ ଏବେ ଛାତ ଉପରକୁ। ଦେଖନ୍ତୁ, ଏଠି ମୁନ୍ ବାହାରି ଆସିଲେଣି ଆଉ ବଢ଼ିଆ ପବନ ମାରୁଛି, ବଢ଼ିଆ ଲାଗୁଛି ଛାତ ଉପରେ। ଛାତ ଉପରେ ଟିକେ ଭିଉ ଦେଖି ନିଅନ୍ତୁ। ଏପଟେ ଆମର ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି। ଭିଉଟା ବଢ଼ିଆ ଲାଗୁଛି। ଏଠି ଦେଖାଯାଉନି, ସନ୍ ପୁରା ଚକଚକ କରୁଥିଲେ, ଦେଖିବା ଦେଖା ବି ଯିବନି ସେ। ଦେଖନ୍ତୁ, ସେଇଠି ଦେଖାଯାଉଛି, ବଢ଼ିଆ ହେଇଛି। ସନ୍ଧ୍ୟାବେଳ ଭିଉର ମଜା ନେଉଛି। ଏପଟେ ରିଲି ତାର ଖେଳୁଛି। ଇଏ ଦେଖନ୍ତୁ, ଆମ୍ବ ଗଛରେ କେତେ ଆମ୍ବ ଫଳିଛି। ଏଇଠି ସବୁ ଗଛପତ୍ର ଭର୍ତ୍ତି ହେଇଛି। ଏଇଠି ବଢ଼ିଆ ଭିଉ, ଥଣ୍ଡା ପବନ, ବଢ଼ିଆ ଲାଗୁଛି। ଏଠି ଆମ୍ବ କେତେ ସାରା। ଏଇଠି ଛାତ ଉପରୁ ଆମର କେତେ ଛୁଇଁ ଗଛ ଦେଖାଯାଉଛି, ଛୁଇଁ ସବୁ ଫଳିଛି। ଏପଟେ ଭିଉ ସବୁ ମସ୍ତ। ଛୁଆମାନେ ସବୁ ବାହାରେ ଖେଳୁଛନ୍ତି। के हुए ପକାଏ ଭୁର କେ ଜହ୍ନ ମାମୁଁ ଦେଖି ଏଠି ଜହ୍ନ ମାମୁଁ ବାହାରିଛନ୍ତି। ମୋ ଝିଅ ଦେଖୁଛି, ଝିଅ ଦେଖୁଛି ମୋର ଜହ୍ନ ମାମୁଁ। ଛାତ ଉପରୁ ପଳେଇ ଆସିଲୁ। କଣ କରିବ? ଇଆଡ଼େ ତାର ଉଠି ପଡ଼ିଲାଣି। ଏ ଏ ଏ ଜର ଲଗା କେ। ନାନୀ, କ'ଣ ବନେଇଛୁ ଲୋ? ସବୁ ଛଣାଛଣି ହେଇଗଲା ଆମର ଇଭିନିଂ ସ୍ନାକ୍ସ।
ମାମା ଆମର ଖାଇବ।
ଏ କ'ଣ କ'ଣ ରେ ମାମା, କ'ଣ କ'ଣ ଛଣା ହେଇଛି? ୱାଉ, ହୁଁ, ହଁ ହଁ, କ'ଣ କ'ଣ? ଆସ ଆସ, କିଏ କିଏ ଖାଇବ? ସବୁ ପାମ୍ପଡ଼ ଆଇଟମ୍ ଛଣା ହେଇଛି, ଆସ ଖାଇନିଅ।
ଭଜା ଖିଆ ହେଉଥିଲା, ତାପରେ ଆସିଗଲା ଆମର ପାମ୍ପଡ଼। ତ ସଭିଏଁ ଏବେ ପାମ୍ପଡ଼ ଖିଆରେ ଲାଗିଯିବେ। ଆସ ଆସ, ଅଧା ହେଇଗଲାଣି, ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଖାଅ ଖାଅ ସଭିଏଁ। ହଉ ହଉ, ପୃଥିବୀ ଫାଟିଗଲା। ବାପାଙ୍କୁ ଦିଅ।
ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ହାଏ।
Bye bye.